ଚାଲି ଚାଲି ମଣିଷ ହାଲିଆ ହେଇଗଲାଣି। ମଣିଷ କି ଯୋଗରେ ଘରୁ ବାହାରିଥିଲା କେଜାଣି, କେଉଁଠାରେ ଗୋଟିଏ ହେଲେ ପକ୍ଷୀ ଦେଖାଯାଉନାହାନ୍ତି। ହଉ, ଯାଇ ଦେଖେ। ବୁଲି ବୁଲି ବନ ଦେଖି ନୟନ, ଶୁଭୁନି ପକ୍ଷୀଙ୍କ ସ୍ୱନ ଯେ, ଶୁଭୁନି ପକ୍ଷୀଙ୍କ ସ୍ୱନ। ଚାଲି ଚାଲି ପାଦ ହେଲାଣି ଅବଶ, ଚାଲି ଚାଲି ପାଦ ହେଲାଣି ଅବଶ, ଘରକୁ ଯିବି କେସନ, ପକ୍ଷୀମାନ ନ ଦିଶନ୍ତି ଏଇ ବନ ପକ୍ଷୀମାନ। କାଣ୍ଡିଆ ବସାଇ ଧନୁ ଶର ଜ୍ୟୋତି, ଖୋଜିଲି ମୁଁ ଯେତେ ନଳ ଯେ, ଖୋଜିଲି ମୁଁ ନଳ ଯେତେ। ଖୋଜିଲି ମୁଁ ନଳ ଯେତେ ଯେ, ଖୋଜିଲି ମୁଁ ନଳ ଯେତେ। ଚଢ଼େଇ ଗୋଟିଏ ଧରା ଦେଲେ ନାହିଁ, ଚଢ଼େଇ ଗୋଟିଏ ଧରା ଦେଲେ ନାହିଁ, ଚେଷ୍ଟା ମୋ ହେଲା ବିଫଳ, ଅନୁକୂଳ ନାହିଁ ଫଳ ମୋର। ସେ ଘରକୁ ଫେରି ଗଲେ ମୁହିଁ କହିବେ ପ୍ରାଣ ସହି ଯେ, କହିବେ ପ୍ରାଣ ସହି। ଭାଙ୍ଗିଯିବ ତାଙ୍କ ଆଗରେ ମୋ ଟାଣ, ଭାଙ୍ଗିଯିବ ତାଙ୍କ ଆଗରେ ମୋ ଟାଣ, ଲାଜରେ ମରିବି ମୁହିଁ, ଯିବି ନାହିଁ ଛାଡ଼ି ଏଇ ବନ ଭୂଇଁ, ଯିବି ନାହିଁ। ଛାଡ଼ି ଏଇ ବନ ଭୂଇଁ ଯିବି ନାହିଁ, ଛାଡ଼ି ଏଇ ବନ ଭୂଇଁ ଯିବି ନାହିଁ। ଆଗରେ ଦିଶୁଛି ଏକାମ୍ର କାନନ, ତା ମଧ୍ୟରେ ପ୍ରବେଶିବି ଯେ, ତା ମଧ୍ୟରେ ପ୍ରବେଶିବି। କଳେ ଅବାବଳେ କୌଶଳ କରି, କଳେ ଅବାବଳେ କୌଶଳ କରି, ପକ୍ଷୀମାନଙ୍କୁ ଧରିବି ଘରେ ନେବି, ପ୍ରାଣ ପ୍ରିୟାଙ୍କୁ ମୋ ଦେବୀ ଘରେ ନେବି।
କାନନ ଆସିବା ବେଳେ ଟାଣ ସହି ବାରଣ କରିଥିଲେ। ଛାଡ଼ ହୋ ସେ ମାଇପିଙ୍କ କଥା, ଯାଇ ଦେଖେ। ଏଠି ପକ୍ଷୀଙ୍କର କୋଳାହଳ ଶୁଭୁଛି। ଯାଉଛି ଏଇ ବନ ଭିତରେ ପଶି ହଳେ ଦି ହଳ ପକ୍ଷୀ ଧରି ଫେରିଯିବି।
କିଏ କିଏ ତୁ ବର୍ବର? ମହାଦୋଷରେ ବନ ମଧ୍ୟରେ କରିବ ପ୍ରବେଶ କି? ଆରେ ପାଷଣ୍ଡ, ମୂର୍ଖ, ଦୁର୍ଦଣ୍ଡ, ପାହାଡ଼କେ ଫଟାଇ।